ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ସ୍ୱିଟ୍ ଡିଶ୍ଟିଏ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ଏବେ ଏହାକୁ ଭଲସେ ଫୁଟିବାକୁ ଦେବା। କ୍ଷୀର ଫୁଟିଲେ ଏଥିରେ ଆମେ ଛେନା ପାଣି ଦେବା। ଚାହିଁଲେ ଭିନେଗାରର ମଧ୍ୟ ୟୁଜ୍ କରିପାରିବେ। ଛେନା ପାଣି ଦେଇ କିଛି ସମୟ ୱେଟ୍ କଲେ ତାହା ଛେନା ଛିଡ଼ିଯିବ। ଦେଖନ୍ତୁ, ଏଠି ଆମର ଛେନା ଛିଡ଼ିଗଲାଣି। ଏବେ ଛେନାକୁ ଆମେ କାଢ଼ିଦେବା। ମୁଁ ଏଠାରେ ଗୋଟେ ପାତ୍ର ନେଇଛି, ସେଥିରେ ଗୋଟେ ଧଳା କପଡ଼ା ପକାଇଛି। ଏବେ ଛେନାକୁ ଭଲସେ ଛାଣିଦେବା। ଛେନାକୁ ଭଲସେ ଛାଣିଲା ପରେ ଏବେ ଏଇ ଗରମ ଅଛି, ତେଣୁ ଆମେ ଗରମକୁ ଆମେ ଏବେ ଥଣ୍ଡା ପାଣିରେ ବୁଡ଼ାଇବା। ଥଣ୍ଡା ପାଣିରେ ବୁଡ଼ାଇଲେ ତାହା ଥଣ୍ଡା ହେବା ସହିତ ସେଥିରେ ଥିବା ଏକ୍ସଟ୍ରା ତେଲ ଅଂଶ ଟିକେ ବାହାରି ଯାଇଥାଏ। ଛେନା ପାଣିକୁ ମଧ୍ୟ ଅନ୍ୟାନ୍ୟ କାମରେ ବ୍ୟବହାର କରିପାରିବେ। ଏବେ ଛେନା ଆମର ପ୍ରସ୍ତୁତ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା ଏବଂ ଏହାକୁ ହାତରେ ଭଲସେ ଚକଟିବା। ପାପୁଲି ସାହାଯ୍ୟରେ ଭଲସେ ଚକଟିବା। ଯେପରି ଛେନା ବହୁତ ହି ସଫ୍ଟ ହୋଇଯିବ। ଛେନା ଯେତେବେଳେ ସଫ୍ଟ ହେବା କେମିତି ଜାଣିବେ? ଏହା ବିଲକୁଲ ହାତକୁ ଲାଗିବନି। ହାତରେ ଯେତେ ପ୍ରେସ୍ କଲେ ମଧ୍ୟ ତା ହାତରୁ ଛାଡ଼ିଯିବ କି ପାତ୍ରର ତଳେ ମଧ୍ୟ ଲାଗିବନି। ଏବେ ଏଥିରୁ ଅଳ୍ପ ନେବା, ଧୀରେ ଧୀରେ ଗୋଟେ ବଲ୍ସ ବନେଇବା। ପ୍ରେସ୍ କଲା ପରେ ଆକୁ ଗୋଟେ ସେପ୍ ଡିଜାଇନ୍ ଦେବା। ତା ସାଇଡ଼ରୁ ମୁଁ ଏହିପରି ଭାବରେ ଟିକେ ଟିକେ ଭାଙ୍ଗି ଦେଉଛି। ଗୋଟେ ନୂଆ ଡିଜାଇନ୍ ହୋଇଗଲା। ଯେକୌଣସି ସେପ୍ ଦେବେ ସେଇ ସେପ୍ର ହୋଇପାରିବ। ଏହିପରି ଆମେ ସବୁତିକ ବନେଇଦେବା। ବନେଇ ସାରିଲା ପରେ ଗୋଟେ ପାତ୍ରରେ କିଛି କ୍ଷୀର ନେବା। ମୁଁ ଏଠାରେ ସିଝା କ୍ଷୀରର ବ୍ୟବହାର କରିଛି, ତ ଅଳ୍ପ କ୍ଷୀର ନେଉଛି। ଏବେ ଏଥିରେ ଗୋଟେ ଚାମଚ ଚିନି, ଆବଶ୍ୟକ ଅନୁସାରେ ଚିନି ପକାଇବା। ମୁଁ ଏଠାରେ ଗୋଟେ ଚାମଚ ଚିନି ନେଉଛି। ଏବେ ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲସେ ଫୁଟିଲେ ଏ ଫୁଟା କ୍ଷୀରରୁ କିଛି କ୍ଷୀର ଆମେ ଗୋଟେ କାଟୋରିକୁ କାଢ଼ିବା। ଏଥିରେ ମୁଁ କିଛି କେଶର ନେଇଛି। ତ ପରେ କ୍ଷୀର ଫୁଟିଗଲେ ଆମେ ଶେଷରେ ଏ କେଶର ବାଲା କ୍ଷୀରକୁ ଦେବା। ଦେଖନ୍ତୁ, କେଶର ଅଲରେଡ଼ି ପକାଇ ରଖିଛି। କଲର୍ ମଧ୍ୟ ବହୁତ ଆସିଥାଏ, ବହୁତ ବଢ଼ିଆ ଆସିଥାଏ ଏଥିରେ ଦେଲେ। ଏବେ କିଛି ସମୟ ହେଇଗଲାଣି, ତ କ୍ଷୀରକୁ ଆମେ ଦେଇଦେଲେ। ଦେଖନ୍ତୁ, ଧୀରେ ଧୀରେ ଆକୁ ଫୁଟେଇଲେ ଆର କଲର୍ ଚେଞ୍ଜ ହେବ। ଏବେ ତେଲ କଡ଼େଇ ବସେଇବା। ତେଲ ଗରମ ହେଇଗଲେ ଏ ଷ୍ଟାର ଗୁଡ଼ିକୁ ଆମେ ଏଥିରେ ପକାଇବା। ମନେ ରଖିବେ, ତେଲ ବେଶୀ ହିଟ୍ କରିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଆଇଦର ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯେପରି ଏହା ପୋଡ଼ି ନଯିବ। ବହୁତ ହି ଜଲ୍ଦି ବନିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଆପଣମାନେ ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଗୋଟେ ନୂଆ ଷ୍ଟାଇଲର ନୂଆ ଡିଜାଇନର ମିଠା। ଏବେ ଆମର ଏ ଷ୍ଟାର ହେଇଗଲାଣି, ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା। ସେଥିପୂର୍ବରୁ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବେ ଆମର କ୍ଷୀର ଆମେ ଫୁଟାଇଥିଲେ, ତା ମଧ୍ୟ ବିଲକୁଲ ଥଣ୍ଡା ହେଇଯାଇଛି ଏବଂ ମିଠା ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ମିଠାକୁ ଆମେ କ୍ଷୀରରେ ପକାଇବା ଏବଂ ତାକୁ 1.5ରୁ 2 ଘଣ୍ଟା ଛାଡ଼ିଦେବା ଟିକେ ଭିଜିବା ପାଇଁ, ଯେପରି ଏ ଛଣା ଗୁଡ଼ିକ ଥଣ୍ଡା କ୍ଷୀରକୁ ଭଲସେ ଭିଜିଯିବ। ଏବେ ଆମର ପ୍ରସ୍ତୁତ ଷ୍ଟାର ମିଠା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏହି ରଜରେ କିଛି ନୂଆ କରିକି ଖାଆନ୍ତୁ, ଘରେ ବନାନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।